ଫେରିବା ସେଇ କୋରେଇ ଟ୍ରେନ୍ ଦୁର୍ଘଟଣା ସମ୍ପର୍କିତ ଖବରକୁ ଏବଂ ଇଏ ଭୟଙ୍କର ଦୁର୍ଘଟଣା ଏବଂ ଆମର ଦେଖିବା କି ନ୍ୟୁଜ୍ 18 ଓଡ଼ିଆର ନନଷ୍ଟପ୍ କଭରେଜ ଜାରି ରହିଛି। ପ୍ରତିଟି ଅପଡେଟ୍ ମଧ୍ୟ ପହଞ୍ଚାଉଛୁ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଟ୍ରାକ୍ ମରାମତି ଚାଲିଛି ଏବଂ ଏହି ଟ୍ରାକ୍ ମରାମତି କାର୍ଯ୍ୟ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ଏବଂ ବିଭିନ୍ନ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ବିଭିନ୍ନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ କଥା କହୁଥିଲେ କି ସିପିଆରଓ ଇଷ୍ଟ କୋଷ୍ଟ ରେଲୱେର ବିଶ୍ୱଜିତ ସାହୁ କି ପୂର୍ବରୁ ସୂଚନା ଦେଉଥିଲେ କି ହୁଏତ ଇଏ 10ରୁ 12 ଘଣ୍ଟା ସମୟ ଲାଗିପାରେ, କିନ୍ତୁ ଯେଉଁଭଳି ଭାବରେ ମ୍ୟାନ୍ ପାୱାର ବର୍ତ୍ତମାନ ସମୟରେ ଲାଗିଛନ୍ତି ତପନ, ଇଏ 5ରୁ ହୁଏତ 6 ଘଣ୍ଟା ଭିତରେ ସ୍ୱାଭାବିକ ହୋଇପାରେ। ତ ୟାର ଭିତରେ ଯେଉଁ ବଡ଼ ଦୁର୍ଘଟଣା ଯେଉଁଥିରେ କି 3 ଜଣଙ୍କ ମୃତ୍ୟୁ ହୋଇଛି, ତା ସହିତ ଦେଖିବା କି ଅନେକ ଲୋକ ଆହତ ହୋଇଛନ୍ତି, ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ। କେହି ବି କେବେ କଳ୍ପନା କରିନଥିଲେ ଏଭଳି ଗୋଟେ ଭୟଙ୍କର ଦୁର୍ଘଟଣା ଘଟିବ ବୋଲି, ଯେଉଁଥିରେ କି ଅନେକ ଲୋକଙ୍କର ଆହତ ହୋଇଛନ୍ତି। ବର୍ତ୍ତମାନ ଦେଖିବା କି ଚ୍ୟାଲେଞ୍ଜିଂ ହେଉଛି କି ରେସ୍କ୍ୟୁ ଅପରେସନ, ଟ୍ରାକକୁ କିଭଳି ଭାବରେ କ୍ଲିୟରିଂ କରାଯିବା, ଟ୍ରାକରୁ କିଭଳି କ୍ଲିୟରିଂ କରାଯିବା, ସେ ରୁଟ୍ରେ କିଭଳି ଭାବରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ଇଏ ବର୍ତ୍ତମାନ ସମୟରେ ଇଏ ହେଉଛି ପ୍ରାଥମିକତା। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? ଟ୍ରାକ୍ କ୍ଲିୟରିଂ କାମ କେମିତି ଚାଲିଛି?
ନିହାତି ଭାବରେ ଆମେ ପ୍ରଥମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। ଏବେ ବି ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ଏବଂ ବିଶେଷ କରି କିଭଳି ଭାବରେ ଯଥାଶୀଘ୍ର କାମ ଶେଷ ହେବ ତାକୁ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି। ରେଲୱେ ବିଭାଗ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଗୁରୁତ୍ୱର ସହିତ ନେଇ କାମ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏକ ହାଇଡ୍ରା ମଧ୍ୟ ଆସିଛି, ଯେଉଁ ବଗି ଗୁଡ଼ିକ ଏବେ ବି ଟ୍ରାକ୍ ଉପରେ ପଡ଼ି ରହିଛି, ତାକୁ କିଭଳି ଯୁଦ୍ଧକାଳୀନ ଭିତରେ ଉଠାଯିବ ତାକୁ ନେଇ କୋଉଠି ନା କୋଉଠି ଏବେ କାମ ମଧ୍ୟ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯୋଉଠି କାମ ଚାଲିଛି କିମ୍ବା ଯୋଉ ଷ୍ଟେସନ କଥା ଆମେ ଦେଖାଉଛେ ଚିତ୍ର, ସେଠି କିଭଳି ପବ୍ଲିକ କିଭଳି ଆଗକୁ ନ ଯିବେ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ତେଣୁ ଗୋଟିଏ ପଟେ ଆରପିଏଫ ର ଅଧିକାରୀମାନେ ଠିଆ ହୋଇଛନ୍ତି କିମ୍ବା ସୁରକ୍ଷା କାମରେ ଅଛନ୍ତି, ଯେଭଳି କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକମାନେ, ସେମାନେ କିଭଳି ଆଗକୁ ନ ବଢିବେ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ଆଉ ଏକ ଚିତ୍ର ଆମେ ଦେଖେଇବା, ଯୋଉ ଟ୍ରାକର ଆମେ ଚିତ୍ର ଦେଖାଉଛେ, ପ୍ରଥମେ ଏ ଟ୍ରାକକୁ କିଭଳି କ୍ଲିୟର କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ ଏ ଟ୍ରାକକୁ ଦୁଇଟି ଟ୍ରାକ୍ ରହିଛି, ଗୋଟିଏ ଟ୍ରାକକୁ କ୍ଲିୟର କଲା ପରେ ଆଉ ଏକ ଟ୍ରାକ୍ ପାଇଁ କାମ ଆରମ୍ଭ ହେବ, ଯାହାର ଚିତ୍ର ଆମେ ଦେଖାଉଛେ ଯେ ଯାହା ଆମେ ସୂଚନା ନେଉଥିଲୁ ଯେ ପାଖାପାଖି ସନ୍ଧ୍ୟା ସୁଦ୍ଧା ଗୋଟିଏ ଟ୍ରାକ୍ କିଭଳି କାମ ଶେଷ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ଏବଂ କାମ କିଭଳି ଯଥାଶୀଘ୍ର ସରିବ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଏକ ହାଇଡ୍ରା ମଧ୍ୟ ଆସିଛି। ଖୁବ୍ ଶୀଘ୍ର ଯୋଉ ବଗି ଗୁଡ଼ିକ ଟ୍ରାକ୍ ଉପରେ ଏବେ ବି ପଡ଼ି ରହିଛି ତାକୁ ଉଠାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଅଛନ୍ତି କର୍ମଚାରୀ କିମ୍ବା କିଭଳି ଭାବରେ ଏ ଯୋଉ ରହିଛି ରୋଡ ରହିଛି କିମ୍ବା ରହିଛି ଟ୍ରାକ୍ ରହିଛି ତାକୁ କିଭଳି ଯୁଦ୍ଧକାଳୀନ ଭିତରେ କାମ କରାଯିବ। ଆପଣ ଦେଖିପାରୁଥିବେ ଟ୍ରାକ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଏବେ ବି କାମ ଜାରି ରହିଛି, ତଥାପି ଆହୁରି କିଭଳି ଅଧିକ କିମ୍ବା ଯୁଦ୍ଧକାଳୀନ ଭିତରେ କାମ ଶେଷ ହେବ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି, ଯାହାର ସିଧାସଳଖ ଚିତ୍ର ଆମେ
ଆପଣ ଦୀପକ ଗ୍ରାଉଣ୍ଡରେ ଅଛନ୍ତି, ଦର୍ଶକମାନଙ୍କୁ ଦେଖାଉଛନ୍ତି ସେ ଭିଜୁଆଲ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଟ୍ରାକ୍ କ୍ଲିୟରିଂ କାମ ଚାଲିଛି, ମରାମତି କାମ ଚାଲିଛି। ତେବେ ଯେହେତୁ ଦୀପକ ଆପଣ ଅଛନ୍ତି, ତ ପ୍ରଶ୍ନ ଉଠିବ ସ୍ୱାଭାବିକ କଥା ସାଧାରଣ ଲୋକଙ୍କ ମନରେ, ତ କେମିତି ହେଲା ଯାଜପୁର କୋରାଇ ରେଲୱେ ଷ୍ଟେସନରେ ମାଲବାହୀ ଟ୍ରେନ୍ର ଦୁର୍ଘଟଣା? ଇଏ ପ୍ରକୃତରେ ଅବହେଳା ନା ଇଏ ପ୍ରକୃତରେ ଅଘଟଣ କହିପାରିବା? କାହିଁକି ନା ଆପଣ ମଧ୍ୟ ସେଠାରେ ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନେ ପ୍ରକୃତରେ କ'ଣ କହୁଛନ୍ତି? ଟ୍ରେନ୍ ନା ଟ୍ରାକ୍ରେ ଥିଲା ସମସ୍ୟା?
ଦେଖନ୍ତୁ, ଯାହା ଆମେ କିଛି ଆଲୋଚନା କରୁଥିଲୁ ଯଦିଓ ସ୍ପଷ୍ଟ ହୋଇନି, ତଥାପି ଯାହା ଆଲୋଚନା କରୁଥିଲୁ ତାଙ୍କର କହିବା କଥା ଯେତେବେଳେ ଟ୍ରେନଟି ଆସୁଥିଲା ସେଇ ସମୟରେ ଟ୍ରେନର ହଠାତ୍ ଯୋଉ ରହିଛି ଡୋର ରହିଛି ତାହା ଖୋଲି ହୋଇଥିଲା। ଅର୍ଥାତ୍ ଯେତେବେଳେ ଟ୍ରେନରୁ ଡୋର ଖୋଲି ହେଇଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଆପଣ ଦେଖିପାରୁଥିବେ ଯୋଉ ଚିତ୍ର ଆମେ ଦେଖାଉଛେ ଟ୍ରାକ୍ ସାଇଡରେ ଯୋଉ ରହିଛି କାନ୍ଥ ରହିଛି ସେଠି ମାଡ଼ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନଟି ଭାରସାମ୍ୟ ହରାଇଥିଲା। ଏବେ ଯେହେତୁ ଯଦିଓ ପୁରା ଘଟଣା କିମ୍ବା କାହିଁକି ଏଭଳି ଘଟଣା ଘଟିଲା ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଏବେ ବି ତଦନ୍ତ ଚାଲିଛି। ହୁଏତ ପ୍ରକୃତ ଘଟଣା କିଭଳି ସାମ୍ନାକୁ ଆସିବ ତାକୁ ନେଇ କୋଉଠି ନା କୋଉଠି ତଦନ୍ତ ଚାଲିଛି, କିନ୍ତୁ କୁହାଯାଉଛି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିବ ସେତେବେଳେ ପୁରା ସ୍ପଷ୍ଟ ହୋଇପାରିବ। କିନ୍ତୁ ଏହାରି ମଧ୍ୟରେ ମୋ ସହଯୋଗୀ ସୁମନ ସୁନ୍ଦର ରାୟ ଠାରେ ଥିଲେ, ପୁରା ଘଟଣା ଦେଖିଛନ୍ତି, ଆଲୋଚନା କରିଛନ୍ତି ବରିଷ୍ଠ ଅଧିକାରୀ ସହିତ। ପୁରା ସୁମନ୍ତ, ଏତେ ସମୟ ହେଲାଣି ଆମେ ଦେଖିଛେ ଏବେ ବି କାମ ଚାଲିଛି, ପ୍ରକୃତରେ କାରଣ କଣ, କାହିଁକି ଏଭଳି ଗୋଟେ ବଡ ଧରଣର ଅଘଟଣ ଘଟିଲା?
ଗୋଟେ ବଡ଼ କଥା ହେଉଛି, ଆମେ ଭିଜୁଆଲ ଦେଖିବୁ ଆପଣଙ୍କୁ, ପୁଣି କ୍ୟାମେରାମ୍ୟାନ୍ ଆସି ସେଇଟାକୁ ନେଇକି ଯିବେ। କାରଣ ଏଇ ଯୋଉ କାନ୍ଥଣି ରହିଛି, ଯୋଉ ସ୍ଲୋପ୍ ଏଇଟା ଯୋଉ ରହିଛି ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି ପଏଣ୍ଟରେ ଘଷି ହେଇଛି। ଅର୍ଥାତ୍ ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର, ଏଣ୍ଟ୍ରି ପଏଣ୍ଟରେ ଯୋଉଠି ପୋଲିସ 3 ଜଣ ଠିଆ ହେଇଛନ୍ତି, ତେଣୁ ସେଇ ଏଣ୍ଟ୍ରି ପଏଣ୍ଟରେ ଯେଉଁ 18ଟି ବଗି ଇଞ୍ଜିନ୍ ସହିତ ଆଗକୁ ଯାଇଥିଲା, 19 ନମ୍ବର ଯେଉଁ ବଗି ରହିଛି, ସେ ବଗିର ଯେଉଁ ଡୋରଟି ରହିଛି, ଡୋର ପାଖରେ ଯେଉଁ ରହିଛି କଡ଼ନଟି, ଯେଉଁ କୋଲାପଟି ରହିଛି, ତେଣୁ ସିଏ ଘଷି ହେଇଥିଲା। ଘଷିବା ଫଳରେ ଏଇଠୁ ଇନବାଲାନ୍ସ ହେଇଥିଲା ଏବଂ ତାପରେ ସେ ଭିତରକୁ ପଳେଇଛି। ଅର୍ଥାତ ଏଇ ଯେଉଁ କାନ୍ଥେଣୀ ବା ଯେଉଁ ସ୍ଲୋପ୍ ଏଇଟା, ତେଣୁ ସେଇଠୁ ସିଧାସଳଖ ଟିକିଏ ଆଗକୁ ଗଲା ପରେ ସେ ବଙ୍କା ହେଇକି ଯାଇଛି ମୁଭମେଣ୍ଟଟି। ତେଣୁ ସେ ମୁଭମେଣ୍ଟଟି ବି ଯେଉଁ ବଙ୍କା ହେଇକି ଯାଇଛି, ସେଠି ଆଉ ଘଷି ନ ହେଇ କିଛି ବାଟ ଗଲା ପରେ ସେ ଧୀରେ ଧୀରେ ଇନବାଲାନ୍ସ ହେଇଛି, ଅର୍ଥାତ ସନ୍ତୁଳନ ହରାଇଛି। ସନ୍ତୁଳନ ହରାଇବା ପରେ ତଳେ ମଧ୍ୟ ମାଡ଼ ହେଇଛି। ଆମେ ଯେଉଁ କହୁଛି, ଯେଉଁ ପଡ଼ିଛି ସ୍ଲାବ୍ ପଡ଼ିଛି, ଯାହା ବିମ୍ ପଡ଼ିଛି, ସେ ବିମ୍ ମଧ୍ୟ ଗଭୀର ଭାବରେ ମାଡ଼ ହେଇକି ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି।
ତେବେ ଦୀପକ, ଏଠି କିଛି ଜଣାପଡ଼ିଲାଣି ଯେ ଯାହା ସୂଚନା ଦିଆଯାଉଛି ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, ଟ୍ରାକକୁ କିଭଳି ଗୋଟିଏ ଟ୍ରାକ୍ ଅନ୍ତତଃ ପକ୍ଷେ କିଭଳି ସଜଡ଼ା ଯିବ ଏବଂ ରେଳ ଚଳାଚଳ ସ୍ୱାଭାବିକ କରାଯିବ ସେ ନେଇକି କାମ ଚାଲିଛି, ଆମେ ମଧ୍ୟ ଦେଖିପାରୁଛୁ।
ତେଣୁ ସେଇ କାରଣ ପାଇଁ ଯେତେବେଳେ ବାଲାନ୍ସ ଫେଲ୍ ହେଲା।
କିନ୍ତୁ ଆଜି ଗୋଟିଏ ଦିନରେ କାମ ସରିଯିବ ନା ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏ କାମ ଚାଲିବ ଏଇଭଳି ଭାବରେ?
ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ, ସେମାନେ କହିବା କଥା ପ୍ରଥମେ ଗୋଟିଏ ଲାଇନକୁ କ୍ଲିୟର କରାଯିବ। ଯୋଉ ଚିତ୍ର ଆମେ ଦେଖାଉଛେ, ପ୍ରଥମେ ଗୋଟିଏ ଲାଇନକୁ କ୍ଲିୟର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଲାଇନକୁ କ୍ଲିୟର କରାଯିବ। କିନ୍ତୁ ଏହାରି ମଧ୍ୟରେ ଯାହା କୁହାଯାଉଛି ଯେ ସନ୍ଧ୍ୟା 6ଟା ସୁଦ୍ଧା ବୋଧହୁଏ ରାସ୍ତାକୁ କିମ୍ବା ଗୋଟିଏ ଟ୍ରାକକୁ କ୍ଲିୟର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଆପଣ ତ ଦେଖିଥିଲେ ପୁରା ଘଟଣା, କ'ଣ ଭାବୁଛନ୍ତି ଯେ ଆଜି କ'ଣ କାମ ସରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, କାମ ତ ପ୍ରଥମେ ଯେତେବେଳେ ବି ଆମେ ଦେଖୁଥିଲୁ, ସମସ୍ତଙ୍କ ବାଇଟ୍ ସାର୍ ମାନେ ନେଉଥିଲେ, କହୁଥିଲେ 20 ଘଣ୍ଟା ଖଣ୍ଡେ ଲାଗିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜିଏମ୍ ସାର୍ ଆସିଲେ, କହିଲେ 10 ଘଣ୍ଟା ଲାଗିବ। ଲାଗୁଛି ଆଜି ଗୋଟେ ରୁଟ୍ରେ 1 ନମ୍ବର ପ୍ଲାଟଫର୍ମ ଏପଟେ, 2 ନମ୍ବର ପ୍ଲାଟଫର୍ମ ଏପଟେ, 2 ନମ୍ବର କାମ ସରିଯାଇପାରେ ଲାଗୁଛି ଅଦ୍ୟାବଧି। ଆପଣ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। କାମ ସରିଗଲେ ଯେଉଁ ଅଲଗା ଟ୍ରେନ୍ ବାତିଲ ହେଇଛି, 6ଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ବାତିଲ ହେଇଛି, ଲୋକମାନେ ବହୁତ ସଫର ହେଉଛନ୍ତି। ବାକି ସରୋବର ପାଖରେ ଗୋଟେ ଗାଡ଼ି ଆପଣଙ୍କର ଫଲକନାମା ଏକ୍ସପ୍ରେସରେ ଲୋକମାନେ ନିଜେ ନିଜେ ଓହ୍ଲେଇକି ଧରିକି ବାଟରେ ଯାଉଛନ୍ତି।
ଆମେ ଆଉ ଏକ ଚିତ୍ର ଦର୍ଶକମାନଙ୍କୁ ଦେଖେଇବା ଯେ କିଭଳି କାମ ଜଲ୍ଦି ସରିବ କିମ୍ବା କିଭଳି କାମ ଜଲ୍ଦି ସରିବ ତାକୁ ନେଇ ମଧ୍ୟ ଏକ ଦେଖିବେ ଆପଣ ଗୋଟେ ମେସିନ୍ ଆସିଛି ଏବଂ କିଭଳି ଯଥାଶୀଘ୍ର କାମ ସରିବ ତାର ମଧ୍ୟ ଏବେ କାମ ଆରମ୍ଭ ହୋଇଛି। ଅର୍ଥାତ୍ ଯୋଉ କୁହାଯାଉଛି ଯୁଦ୍ଧକାଳୀନ ଭିତରେ କିଭଳି କାମ ଶେଷ ହେବ କିମ୍ବା ଗୋଟିଏ
ତେବେ ଦୀପକ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା, ଯୁଦ୍ଧକାଳୀନ ଭିତରେ ଟ୍ରେନର ଟ୍ରାକ୍ ଗୁଡ଼ିକର ମରାମତି କରାଯାଉଛି, ଲୋକମାନଙ୍କର ମୃତ୍ୟୁ ଘଟିଲା, ଯଦି ଆମେ ଦେଖିବା ଅନେକ ଲୋକ ଆହତ ହୋଇଛନ୍ତି ଏଠି। ତେବେ ବର୍ତ୍ତମାନ ଦୋଷ କୋଉଠି ରହିଲା, ଭୁଲ କେଉଁଠି ରହିଲା, ତ୍ରୁଟି କେଉଁଠି ରହିଗଲା, ତାହାର ତଦନ୍ତ କିଭଳି କରାଯିବ ସେଥିପାଇଁ କି କିଛି ପଦକ୍ଷେପ ନେଲାଣି ରେଲୱେ ପକ୍ଷରୁ?
ହଁ, ଦେଖନ୍ତୁ, ଏବେ ତ୍ରୁଟି ଖୋଜିବାର ବେଳ ହେଇନି ଏପର୍ଯ୍ୟନ୍ତ, କାହିଁକି ନା ଏବେ ଯେହେତୁ ଯୁଦ୍ଧକାଳୀନ ଭିତରେ କାମ କିଭଳି ଶେଷ ହେବ ତାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ତ୍ରୁଟି ତା ପରବର୍ତ୍ତୀ ମୁହୂର୍ତ୍ତରେ ଖୋଜାଯିବ ଯେ ପ୍ରକୃତରେ କେଉଁଠି ତ୍ରୁଟି ରହିଲା କିମ୍ବା ଏମିତି କଣ ହେଇଗଲା ଯେ ଏତେ ବଡ ଗୋଟେ ଅଘଟଣ ଘଟିଲା। ତେଣୁ ଯାହା ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ, ସେମାନେ କିଛି ସୂଚନା ଦେଇଛନ୍ତି କିମ୍ବା ଯୋଉଠି ଯାହା ସେମାନେ ଲାକୁନା ପାଇଛନ୍ତି ସେ ଲାକୁନାକୁ ନେଇ କୋଉଠି ନା କୋଉଠି ଏବେ ତଦନ୍ତ କରୁଛନ୍ତି।
ତ ହୁଏତ ଉଚ୍ଚ ଦେଖିବା କି ଉଚ୍ଚସ୍ତରୀୟ ତଦନ୍ତ କରାଯିବ।
ଏବଂ ବିଶେଷ କରି ଆମେ ଯଦି କହିବା ଯେ ମୁଁ ଯୋଉ ସ୍ଥାନରେ ଅଛି ତପନ, ସେଠୁ ଆମେ ଚିତ୍ର ଦେଖେଇବା।
ଦୀପକ, ଆପଣ ଯୋଉ ମେସିନ୍ ଦେଖାଉଛନ୍ତି, ଦୀପକ, ଆମେ ଜାଣିବାକୁ ଚାହିଁବୁ ଯୋଉ ଆପଣ ମେସିନ୍ ଦେଖାଉଛନ୍ତି, ତ ମେସିନ୍ କୋଉଭଳି ଭାବରେ କାର୍ଯ୍ୟ କରିବ, ତ କଣ କହୁଛନ୍ତି ବରିଷ୍ଠ ଅଧିକାରୀ ଏବଂ ଆପଣ ଯୋଉ ବଡ ମେସିନ୍ ରହିଛି, ତ ଇଏ ତାର କାର୍ଯ୍ୟ କଣ?
ଦେଖନ୍ତୁ, ବଡ ମେସିନ ତ ଚିତ୍ର ଦେଖେଇବା, କିନ୍ତୁ ପ୍ରଥମେ ଦେଖେଇବା କୋଉଠି ଘଟଣା ଘଟିଲା କିମ୍ବା କୋଉଠୁ ଏ ଘଟଣାଟି ଆରମ୍ଭ ହେଲା। ଆପଣ ଦେଖିପାରୁଥିବେ ମୁଁ ଯୋଉଠି ଠିଆ ହେଇଛି ସେ କାନ୍ଥର ଚିତ୍ର ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି ପୁରା ଚିତ୍ର ସାମ୍ନାକୁ ଆଣିବା। ଯାହା ରେଲୱେ ବିଭାଗ କହୁଛି ଯେ ଏଇଠୁ ହିଁ ପ୍ରଥମେ ଅଘଟଣର ଆରମ୍ଭ ହୋଇଥିଲା। ଅର୍ଥାତ୍ ଏଇଠି ଯେତେବେଳେ ତାଙ୍କର ଯୋଉ ଟ୍ରେନର ରହିଛି ଡୋର ରହିଥିଲା, ସେ ଡୋରଟି ଖୋଲି ହେଇଥିଲା ଅଟୋମେଟିକ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ ଟ୍ରେନଟି ସମ୍ପୂର୍ଣ୍ଣ ଘଷି ହୋଇଥିଲା, ଯାହାଫଳରେ ଭାରସାମ୍ୟ ହରାଇଥିଲା ଏବଂ ଏଭଳି ଗୋଟେ ବଡ଼ ଧରଣର ଅଘଟଣ ଘଟିଲା। ଦ୍ୱିତୀୟ କଥା ହେଉଛି ଆମେ ଦେଖେଇବା ଚିତ୍ର ଦେଖେଇବା ଯୋଉ ଆପଣ ଦେଖୁଥିବେ ଗୋଟେ ବଡ଼ ଯନ୍ତ୍ରାଂଶ ଖଚିତ ଗାଡ଼ି ଆସିଛି ଏବଂ ଏଇ ଯୋଉ ମେସିନ ରହିଛି, ଏ ମେସିନର କାମ ହେଲା ଟ୍ରାକ୍ ଉପରେ ଯୋଉ ରହିଛି ବଗି ଏବେ ବି ପଡି ରହିଛି, ସେ ବଗିକୁ କିଭଳି ଉଠାଯିବ ଏବଂ ସିଧାସଳଖ ଯେତେବେଳେ କ୍ରେନ୍ ସାହାଯ୍ୟ ଉଠା ହଉଛି ସେତେବେଳେ କୋଉଠି ନା କୋଉଠି ଏତେ ସହଜ ମନା କରାଯାଉନି, ଅର୍ଥାତ୍ ସହଜରେ କାମ ହେଇପାରୁନି। ଆସିଛି ଯୋଉ ରହିଛି ବିଭିନ୍ନ ଯନ୍ତ୍ରାଂଶ ଖଞ୍ଜା ଯାଇଛି, ଏ ଗାଡ଼ିଟି ସମ୍ପୂର୍ଣ୍ଣ ଟ୍ରେନକୁ କିମ୍ବା ସମ୍ପୂର୍ଣ୍ଣ ବଗିକୁ ଉଠାଇବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଏବେ ଏବେ ଗାଡ଼ିଟି ପହଞ୍ଚିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଯୁଦ୍ଧକାଳୀନ ଶେଷ ହେବ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି। ଏହାରି ମଧ୍ୟରେ ଆଉ ଏକ ଆମେ ଚିତ୍ର ଦେଖୁଛୁ ଯେ କିଭଳି ଯେତେବେଳେ କାମ ଆରମ୍ଭ ହେବ ସେଇ ସମୟରେ କିଭଳି ଲୋକମାନଙ୍କର କୌଣସି ପ୍ରବେଶ ଉପରେ କଟକଣା କରାଯାଇଛି। ଯେଭଳି କାମରେ କୌଣସି ବ୍ୟାଘାତ ନ ହେବ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ।
ତ ନିଶ୍ଚିତ ଭାବରେ ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଇଏ ହେଉଛି ହାଇ ଟେକ୍ନୋଲୋଜି ମେସିନ୍ ଏବଂ ଏ ଯନ୍ତ୍ରାଂଶ ଇଏ ଦେଖିବା କି ଟ୍ରାକ୍କୁ କ୍ଲିୟର କରିବ। କିଛି ସମୟ ପୂର୍ବରୁ ଦୀପକ ଆପଣ ଯେଉଁ ସୂଚନା ଦେଉଥିଲେ କି ଦୁର୍ଘଟଣାର କାରଣକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ, ହୁଏତ ଉଚ୍ଚସ୍ତରୀୟ ତଦନ୍ତ ହେଲା ପରେ ପ୍ରକୃତ କାରଣ ଜଣାପଡ଼ିବ, କିନ୍ତୁ ଗୋଟିଏ ଡୋର୍, ଆପଣ ଯେଉଁ କଥା କହୁଥିଲେ କି ଗୋଟିଏ ଡୋର୍ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଛି କି, କେବଳ ଗୋଟିଏ ଡୋର୍ ଖୋଲିଯିବାରୁ ହୋଇଛି କି ଦୁର୍ଘଟଣା ଏବଂ ଦାୟିତ୍ୱହୀନତାରୁ ଏତେ ବଡ଼ ଦୁର୍ଘଟଣା ଘଟିଲା କି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଦୀପକ ସାମ୍ନାକୁ ଆସୁଛି।
ନିହାତି ଭାବରେ କେବଳ ଯେ ଡୋର ଖୋଲି ହବ ଏବଂ ଏ ସାଇଡରେ ଘଷି ହବ ତାହା ଫଳରେ ଏତେ ବଡ଼ ଗୋଟେ ଘଟଣା ଘଟିଯିବ ତାକୁ ସମସ୍ତେ ଏଡ଼ାଇ ଦେଉଛନ୍ତି। କୋଉଠି ନା କୋଉଠି ତ୍ରୁଟି ରହିଛି, କୋଉଠି ନା କୋଉଠି ଅବହେଳା ରହିଛି, ଯୋଉଥି ଫଳରେ ଏତେ ବଡ଼ ଗୋଟେ ଘଟଣା ଘଟିଲା। କେବଳ ଡୋର ଖୋଲି ହେଇଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା କାନ୍ଥରେ ତାକୁ ଘଷି ହୋଇଯିବା, ଏବଂ ଯଦିଓ ଏହାକୁ ସହଜରେ ବିଶ୍ୱାସ ହଉନି, କିନ୍ତୁ କୋଉଠି ନା କୋଉଠି ଏହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ ଦ୍ୱିତୀୟ କଥା ହଉଛି, ଆମେ ଯୋଉ ଡୋର କଥା ଆଲୋଚନା କରୁଛେ ସେ ଡୋରକୁ ମଧ୍ୟ ଆମେ ଚିତ୍ର ଦେଖେଇବା କିମ୍ବା ଡୋର ଅବସ୍ଥା କେମିତି ଅଛି ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ପୁରା ଚିତ୍ର ଦେଖେଇବେ ଯେ ଆପଣ ଦେଖି ପାରୁଥିବେ ଏ ହେଉଛି ସେଇ ଡୋର, ଅର୍ଥାତ୍ ଯୋଉ ଟ୍ରେନର ଡୋର ଲାଗିଥିଲା ଯାହାକୁ ନେଇ ଏତେ ବଡ଼ ଘଟଣା କୁହାଯାଉଛି। ଏଇ ଡୋର ଯଦିଓ ଡୋରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତଥାପି ଏ ଡୋରକୁ ନେଇ କିମ୍ବା ଏଭଳି ଏକ ଯେତେବେଳେ ଅଘଟଣ ଘଟିଛି, ସତରେ କଣ ଏଇ ଡୋର ପାଇଁ ଏଭଳି ଗୋଟେ ବଡ଼ ଧରଣର ଅଘଟଣ ଘଟିଛି କି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ତଦନ୍ତ କରାଯିବ। ଯଦିଓ ଏ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଡୋର ଖୋଲି ହୋଇଲା, ସାଇଡରେ ବାଢ଼େଇଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଘଟଣା ଘଟିଲା।
ତେବେ ଦୀପକ, ଆ ଭିତରେ ଯେ ଆପଣ ଯାହା ଦେଖାଉଥିଲେ ଯେ ଗୋଟିଏ ଡୋର ଖୋଲିଗଲା, ତାହା ଯଦି ଆମେ ଦେଖିବା ପ୍ଲାଟଫର୍ମରେ ଘଷି ହୋଇ ହୋଇ ଗଲା ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ର ବଗି ଗୁଡ଼ିକ ଗୋଟିଏ ପରେ ଗୋଟିଏ ଡିରେଲ୍ ହେବାରେ ଲାଗିଲା ଏବଂ ଲୋକଙ୍କ ଉପରେ ମଧ୍ୟ ଏ ବଗି ଗୁଡ଼ିକ ପଲଟି ପଡ଼ିଲା।
କିନ୍ତୁ କୋଉଠି
ତେବେ ସେ ସମୟରେ ଯେହେତୁ ମାଲବାହୀ ଟ୍ରେନ୍ଟି ଖାଲି ଥିଲା, କୌଣସି ମାଲ ନଥିଲା ତା ଦେହରେ, ତେବେ ତାର ବେଗ କେତେ ଥିଲା? ଆବଶ୍ୟକତା ଠାରୁ ଅଧିକ ବେଗରେ ମାଲବାହୀ ଟ୍ରେନ୍ଟି ଯାଉଥିଲା ନା ନାହିଁ, ଏହା ଗୋଟିଏ ବଡ଼ ପ୍ରଶ୍ନ। ଡ୍ରାଇଭର ଯେଉଁଭଳି ଭାବରେ ମାଲଗାଡ଼ିଟିକୁ ଚଳାଉଥିଲେ, ସେ ତାଙ୍କ ନିୟନ୍ତ୍ରଣ ଭିତରେ ଗାଡ଼ିକୁ ଚଳାଉଥିଲେ, ହୋସରେ ଥିଲେ ନା ନାହିଁ, ଏଭଳି ପ୍ରଶ୍ନ ବର୍ତ୍ତମାନ ସାଧାରଣ ସୃଷ୍ଟି ହେଉଛି।
ନିହାତି ଭାବରେ ଏ ଗୋଟେ ପ୍ଲାଟଫର୍ମ ରହିଛି। ବିଶେଷ କରି ଆପଣ ଦେଖିଥିବେ ଯେତେବେଳେ ପ୍ଲାଟଫର୍ମରେ ଟ୍ରେନ୍ ପହଞ୍ଚେ କିମ୍ବା ଟ୍ରେନ୍ ଅତିକ୍ରମ କରେ, ସେହି ସମୟରେ ଟ୍ରେନ୍ର ବେଗ ସାମାନ୍ୟ ହ୍ରାସ ହୁଏ। ତେଣୁ ଆମେ ଯାହା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯଦିଓ ଏଯାବତ ସ୍ପଷ୍ଟ ହୋଇନି ଯେ ଟ୍ରେନ୍ର ବେଗ କେତେ ଥିଲା, କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀ କିମ୍ବା ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନେ କହିବା କଥା ଟ୍ରେନ୍ର ବେଗ ପାଖାପାଖି ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଥିଲା। ତେଣୁ ଯେତେବେଳେ ପ୍ଲାଟଫର୍ମ ସେ ଯଦିଓ ପ୍ଲାଟଫର୍ମରେ ଟ୍ରେନ୍ ରହିବାର କୌଣସି ଆଶଙ୍କା ନଥିଲା କିମ୍ବା ସମ୍ଭାବନା ନଥିଲା, ତେଣୁ ଟ୍ରେନ୍ଟି ବେଗ ଗତିରେ ସେ ଗତି କରୁଥିଲା। ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ଟ୍ରେନ୍ର ଗତିପଥ କେତେ ସ୍ପିଡ୍ ଥିଲା କିମ୍ବା କେତେ ଘଣ୍ଟା ପ୍ରତି କେତେ ବେଗରେ ଟ୍ରେନ୍ ଯାଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତଥାପି କୋଉଠି ନା କୋଉଠି ତଦନ୍ତ କରାଯାଉଛି ଯେ ଏବେ ସୁଦ୍ଧା ଯେତେବେଳେ ସ୍ପଷ୍ଟ ହୋଇପାରିବ କିମ୍ବା ଯେତେବେଳେ
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ସେ ଦେଖାଉଛୁ ସେ ମେସିନ୍ ମଧ୍ୟ। ଦୀପକ, ଆପଣ ଯେଉଁ ମେସିନ୍ ଦେଖାଉଛନ୍ତି ହାଇ ଟେକ୍ନୋଲୋଜି ମେସିନ୍, ଏବଂ ଯେତେବେଳେ ହାଇ ଟେକ୍ନୋଲୋଜି ମେସିନ୍ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ରହିଛି ବଗି ଗୁଡ଼ିକ ରହିଛି ଛିନଛତ୍ର ହୋଇ ପଡ଼ିଛି, ତାକୁ କିଭଳି ଭାବରେ ଟ୍ରାକ୍ରୁ କ୍ଲିୟର କରାଯିବ, ବର୍ତ୍ତମାନ ସେ ମେସିନ୍ ଆସି ପହଞ୍ଚିଛି। ଆମେ ମଧ୍ୟ ଦେଖାଉଛୁ ଦର୍ଶକମାନଙ୍କୁ ସେ ଭିଜୁଆଲ। ଦୀପକ, ଯେଭଳି ଭାବରେ ଯେଉଁ କଥା କୁହାଯାଉଥିଲା କି ସିପିଆର ମଧ୍ୟ କହିଥିଲେ ବିଶ୍ୱଜିତ ସାହୁ କି 12 ଘଣ୍ଟା ଲାଗିବ, ତ ଏମିତି ଯୁଦ୍ଧକାଳୀନ ଭିତରେ ଯେଭଳି ଭାବରେ ଅନେକ ମ୍ୟାନ୍ ପାୱାର ମଧ୍ୟ ଲାଗିଛନ୍ତି, ହାଇ ଟେକ୍ନୋଲୋଜି ମେସିନ୍ ମଧ୍ୟ ପହଞ୍ଚିଲାଣି, କ'ଣ ଲାଗୁଛି? ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ତ 12 ଘଣ୍ଟା ପୂର୍ବରୁ ଇଏ ଟ୍ରାକ୍ କ୍ଲିୟରିଂ କାମ ଶେଷ ହୋଇଯିବ କି?
ନିହାତି ଭାବରେ ଆଶା ତ କରାଯାଉଛି ଯେ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଏ ଟ୍ରାକ୍ର କାମ ଶେଷ ହେବ। ଅର୍ଥାତ୍ ଯେହେତୁ ଦୁଇଟି ଟ୍ରାକ୍ ରହିଛି, ପ୍ରଥମେ 2 ନମ୍ବର ପ୍ଲାଟଫର୍ମରେ କାମ ଆରମ୍ଭ ହୋଇଛି। ବିଶେଷ କରି 2 ନମ୍ବର ପ୍ଲାଟଫର୍ମରେ କିଭଳି ଯେଉଁ ଟ୍ରାକ୍ ରହିଛି ସେ ଟ୍ରାକ୍କୁ ସୁରୁଖୁରୁରେ କାମ ହେବ ତାକୁ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦିଆଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କୁହାଯାଉଥିଲା ଯେ ସନ୍ଧ୍ୟା 6ଟା ସୁଦ୍ଧା ଗୋଟିଏ ପଟ ଟ୍ରାକ୍କୁ କାମ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ଟ୍ରାକ୍ର କାମ ମଧ୍ୟ ଆରମ୍ଭ ହେବ। ତେଣୁ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଏଠି ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ କାମ ଶେଷ ହେବ, କାମ ସମାପନ ହେବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ତଦନ୍ତ ଚାଲିଛି। ତେଣୁ ଆପଣ ଦେଖୁଥିବେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତେଣୁ କୋଉଠି ନା କୋଉଠି ଆଲୋଚନା କରିବା। ସାର୍, କଣ ସାର୍ ଆଶା କରାଯାଉଛି କେତେ ଶୀଘ୍ର କାମ ଶେଷ ହେବ?
ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଗୋଟେ ଲାଇନ୍ ଥ୍ରୁ ହେଇଯିବ, ତେଣୁ ଟ୍ରାଫିକ୍ ଥ୍ରୁ ହେଇଯିବ। ଆଉ ତାପରେ କାମ ଚାଲିଛି, ଆଉ ଗୋଟେ ଲାଇନ୍ ମଧ୍ୟ ଖୁବ୍ ଶୀଘ୍ର ତାକୁ ଠିକ୍ କରାଯିବ।
ଆମେ ଦେଖିଛୁ ଏକ ବଡ଼ ଯନ୍ତ୍ରାଂଶ ଗାଡ଼ି ମଧ୍ୟ ଆସିଛି, ସାର୍ ଗାଡ଼ିର କଣ ବିଶେଷ କରି କାମ ରହିବ?
ଏଇ ଯେଉଁ କାମ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏଇ ଯେଉଁ ଆସିଛି ମେସିନ୍ ଆସିଛି, ମେସିନ୍ ସହାୟକ ହେବ। ଯେତେ ଶୀଘ୍ର ହେଇପାରିବ ପ୍ରଥମେ ଆମେ ଗୋଟେ ଲାଇନ୍ ଥ୍ରୁ କରିଦେବା, ଗୋଟେ ଲାଇନ୍ରେ ଟ୍ରାଫିକ୍ ଥ୍ରୁ ହେଇସାରିଲା ପରେ ଆଉ ସେକେଣ୍ଡ ଲାଇନ୍କୁ ଆମେ ଥ୍ରୁ କରିବା।
ସାର୍, ଯେଉଁ ଲାଇନ୍ରେ ଏବେ କାମ ଚାଲିଛି, ଆମେ ଦେଖୁଛୁ ମଧ୍ୟ ବିଭିନ୍ନ ସ୍ଥାନରେ ତା ଭାଙ୍ଗି ଯାଇଛି, ତେଣୁ ସେସବୁ କାମ କେତେ ଟାଇମ୍ ଲାଗିବ ସାର୍?
କହିଲି ଗୋଟେ ପ୍ରଥମ ଲାଇନ୍ଟା ଗୋଟେ ଲାଇନ୍ ଆମ ସନ୍ଧ୍ୟା ସୁଦ୍ଧା ରେଡ଼ି ହେଇଯିବ, ଆଉ ସେ ଲାଇନ୍ରେ ଟ୍ରାଫିକ୍ ଥ୍ରୁ ହେଇଯିବ। ଆଉ ଗୋଟେ ଲାଇନ୍ଟା ଟିକେ ସମୟ ଲାଗିବ, ତାକୁ ଯେତେ ଶୀଘ୍ର ହେଇପାରିବ ତାକୁ ଥ୍ରୁ କରାଯିବ।
ସାର୍, ଯେଉଁ ଲାଇନ୍ର କାମ ଶେଷ ହେବ ସେଠି କ'ଣ ଟ୍ରେନ୍ ଚଳାଚଳ ଆଜି ହେବାର କିଛି ଆଶଙ୍କା ରହୁଛି?
ନିଶ୍ଚୟ ଯେଉଁ ଗୋଟେ ଲାଇନ୍ ଥ୍ରୁ ହେଇସାରିଲା ପରେ ସେଥିରେ ଟ୍ରେନ୍ ଚଳାଚଳ କରିବ।
ସାର୍, ଏ ଯେଉଁ ରହିଛି 1 ନମ୍ବର ପ୍ଲାଟଫର୍ମ ଯେଉଁ ଲାଇନ୍ ରହିଛି, ତାହାର ସାର୍ କେମିତି କାମ ହେବ କିମ୍ବା ଆସନ୍ତାକାଲି ଯାଇ କେମିତି କାମ ହେବ?
ଆଶା କରାହେଉଛି ଆଜି ରାତି ସୁଦ୍ଧା ସେ ମାନେ କାମ ମଧ୍ୟ ଶେଷ ହେଇଯିବ।
ସାର୍, ଏବେ ସୁଦ୍ଧା ସାର୍ କେତେ କେତେ ଟିମ୍ ଗଠନ ହୋଇଛି ଏବଂ ସେ ଟିମ୍ ସବୁ କ'ଣ କ'ଣ କାମ ଉପରେ ଅଛି?
ଏଇଟା ବିଭିନ୍ନ ପ୍ରକାର କାମ ପାଇଁ ବିଭିନ୍ନ ପ୍ରକାର ଟିମ୍ ଗଠନ କରାହେଇଛି, ବିଭିନ୍ନ ପ୍ରକାର ଟିମ୍ ବିଭିନ୍ନ ପ୍ରକାର କାମ କରୁଛନ୍ତି, ବୁଝିଲେ କି ନାହିଁ?
ସାର୍, ଘଟଣା ଘଟିଗଲାଣି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏମିତି କ'ଣ ହୋଇଗଲା ଟ୍ରେନଟି ଏଭଳି ଗୋଟେ ବଡ଼ ଧରଣର ଅଘଟଣ ଘଟିଲା, କିଛି କାରଣ ଜଣାପଡୁଛି?
ଗୋଟେ କଥା ଏଇଟା ଗୋଟେ ଦୁର୍ଘଟଣା, ଯେହେତୁ ଟ୍ରେନ୍ ଲାଇନ୍ଟା ଟ୍ରେନ୍ଟା ଡିରେଲ୍ ହେଇଛି, ଡିରେଲ୍ର ବିଭିନ୍ନ ପ୍ରକାର କାରଣ ଅଛି। ତେଣୁ ସେଇ କାରଣଟା କ'ଣ ମାନେ ରେଲୱେ ଅଥରିଟି ତାକୁ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି, ପର ସମୟରେ ସେଟା ଜଣାପଡ଼ିବ କାରଣ।
ସେଥିପାଇଁ କିଛି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି କିମ୍ବା ଯେଉଁମାନଙ୍କ ବିରୁଦ୍ଧରେ କିଛି ତ୍ରୁଟି ମିଳେ ସେମାନଙ୍କ ପ୍ରତି କିଛି ଆକ୍ସନ ନିଆଯିବ, କିଛି ଆଶଙ୍କା ରହିଛି?
ନିଶ୍ଚିତ ଭାବରେ ଗୋଟେ ଟିମ୍ ଗଠନ କରାହେଇଛି, ସେ ଅନୁସନ୍ଧାନ କରୁଛନ୍ତି। ଅନୁସନ୍ଧାନ କରିବା ପରେ ଜଣାପଡ଼ିବ, ଆଉ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ଦଣ୍ଡ ବିଧାନ କରାଯିବ।
ସାର୍, ଆମେ ଯେ ଆଲୋଚନା କରୁଥିଲୁ ଯେ ଟ୍ରେନର ଡୋର ଖୋଲିଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଇଡରେ ବାଡ଼େଇ ହେଲା ଏବଂ ଏଭଳି ଗୋଟେ ଘଟଣା ଘଟିଲା। ସାର୍, ଟ୍ରେନର ଡୋର ଖୋଲିଯିବା ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟେ ବଡ଼ ଧରଣର ଅଘଟଣ ଘଟିବ, ତାକୁ ସହଜରେ ସାର୍ ବିଶ୍ୱାସ କରିପାରିବେ?
ନାଇଁ, ସିଏ ବି ଗୋଟେ କାରଣ ହେଇଥାଇପାରେ, ସେଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଅନୁସନ୍ଧାନ ଚାଲିଛି, ତେଣୁ ବର୍ତ୍ତମାନ କହିବାଟା ସମ୍ଭବପର ନୁହେଁ।
ଯିଏ ଟ୍ରେନ ଚଲାଉଥିଲେ ତାଙ୍କ କୋଉଠି ନା କୋଉଠି କିଛି ଅବହେଳା ରହୁଛି କି?
ନାଇଁ, ବର୍ତ୍ତମାନ ସମୟରେ ସେଇଟା କହିହେବନି, ହୁଏତ ତାଙ୍କର ଅବହେଳା ଥାଇପାରେ ବା ଟ୍ରେନ୍ ଲାଇନ୍ରେ କେଉଁଠି ତ୍ରୁଟି ଥାଇପାରେ, ବା ଯେଉଁଟା କହିଲେ ଡୋର୍ ମଧ୍ୟ ଯେଉଁ ଖୋଲିବାଟା ସେଇଟା ଗୋଟେ କାରଣ, କିନ୍ତୁ ଡୋର୍ କାହିଁକି ଖୋଲିଲା ସେଇଟା ତାର କାରଣ ଖୋଜି ପାରେ। ଏଇସବୁ ଜିନିଷ ଯେହେତୁ ଅନୁସନ୍ଧାନ ଚାଲିଛି, ତେଣୁ ଅନୁସନ୍ଧାନ ସରିଲେ ହିଁ ଜଣାପଡ଼ିବ ପ୍ରକୃତ କାରଣ।
ଆଜି ଗୋଟିଏ ଟ୍ରାକ୍ କାମ ଶେଷ ହେବ, ଆସନ୍ତାକାଲି ଆଉ ଗୋଟେ ମଧ୍ୟ କାମ ଶେଷ ହେବ।
ନିଶ୍ଚିତ ଭାବରେ ଅଘଟଣ ନା ଅବହେଳା, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
ଧନ୍ୟବାଦ ସାର୍। ନିହାତି
ଟ୍ରେନରେ ଥିଲା ସମସ୍ୟା ନା ଟ୍ରାକ୍ରେ ଥିଲା ସମସ୍ୟା? କାହିଁକି ଲାଇନ୍ଚ୍ୟୁତ ହେଲା ମାଲଗାଡ଼ି ଟ୍ରେନର ବଗି? ତ ଡୋର ଯୋଗୁଁ ଏଭଳି ସମସ୍ୟା ହୋଇଛି କି, ଏଭଳି ଅଘଟଣ ହୋଇଛି କି? ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ତପନ ହୁଏତ ପ୍ରକୃତ କାରଣ ସ୍ପଷ୍ଟ ହେବ। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। କିନ୍ତୁ ଦୁର୍ଘଟଣାକୁ ନେଇକି ଆମେ ନନଷ୍ଟପ୍ କଭରେଜ ଆମର ଜାରି ରହିଛି। ବର୍ତ୍ତମାନ ଦେଖିବେ କି ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ଟ୍ରାକ୍ କ୍ଲିୟରିଂ କାମ ଚାଲିଛି, ଅତ୍ୟାଧୁନିକ ମେସିନ୍ ଆସି ପହଞ୍ଚିଛି।